ମୋଟା ଅଙ୍କର ଦରମା ଛାଡ଼ିଲେ ଆଉ କୁକୁଡ଼ା ଚାଷକୁ ଆପଣେଇଲେ। ଏଭଳି ଜଣେ ଯୁବକ ହେଉଛନ୍ତି ବ୍ରଜ କିଶୋର ମହାରଣା। ସେ ନିଜ ଗାଁରେ ଏକ କୁକୁଡ଼ା ଫାର୍ମ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି। ଦେଖନ୍ତୁ ଏ କୁକୁଡ଼ା ଫାର୍ମକୁ। ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରୀ ଅଞ୍ଚଳରେ ଥିବା ବ୍ରଜକିଶୋର ମହାରଣାଙ୍କ କୁକୁଡ଼ା ଫାର୍ମ। ଡିପ୍ଲୋମା ପାଠପଢ଼ା ସାରି ପୁନେରେ ଏକ ବାଜାଜ କମ୍ପାନୀରେ ରହି ମୋଟା ଅଙ୍କର ଦରମା ପାଉଥିଲେ ବ୍ରଜକିଶୋର। କରୋନା ମହାମାରୀ ଅନେକ ଲୋକଙ୍କ ଜୀବନ ଜୀବିକା ଛଡ଼େଇ ନେଇଥିବା ବେଳେ ବ୍ରଜକିଶୋର ମଧ୍ୟ ସେଥିରୁ ବାଦ୍ ପଡ଼ିନଥିଲେ। ସେ ମଧ୍ୟ ନିଜର ଜୀବିକା ହରାଇ ଘରକୁ ଫେରି ଆସିଥିଲେ। ତେବେ ଆଉ ବିଦେଶକୁ ନ ଯାଇ ନିଜ ଗାଁରେ ରହି କିଛି କରି ସ୍ୱାବଲମ୍ବୀ ହୋଇପାରିବେ ବୋଲି ସେ ନେଇ ଚିନ୍ତା କଲେ ବ୍ରଜକିଶୋର। ପ୍ରଥମେ ସେ ପୋଖରୀ ଖୋଳି ସେଥିରେ ମାଛ ଚାଷ ଆରମ୍ଭ କଲେ। ପରେ ଏକ କୁକୁଡ଼ା ଫାର୍ମ କଲେ। ଏହି ଫାର୍ମ କରିବା ପାଇଁ ତାଙ୍କର ମୋଟ 22ରୁ 23 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏଥିରେ 40,000 କୁକୁଡ଼ା ଚିଆଁ ରହିବାର ବ୍ୟବସ୍ଥା ରହିଛି। ଫାର୍ମରେ କାମ କରିବା ପାଇଁ 2ରୁ 3 ଜଣ ଲୋକଙ୍କୁ ମଧ୍ୟ ରଖିଛନ୍ତି ସେ। କମ୍ପାନୀରୁ କୁକୁଡ଼ା ଚିଆଁ ଆଣୁଛନ୍ତି ଏବଂ ଚିଆଁ ବଡ଼ ହେଲା ପରେ ତାକୁ କମ୍ପାନୀ ମଧ୍ୟ ନେଇଯାଉଛି।
ହେଲା କାମ କଲେଣି ଏଠି?
ଏଠି 6 ମାସ ହେଇଯିବ ଆଉ।
ଏ ଯେଉଁ ଫାର୍ମ କିଏ ମାଲିକ କିଏ?
ମାଲିକ ଆମର ବ୍ରଜକିଶୋର ମହାରଣା, ଆମ ଘର ପାଖ ଲୋକ।
ଆଉ କେତେ ଟଙ୍କା ଦରମା ମିଳୁଛି, କ'ଣ କରୁଛି?
9,000 ଟଙ୍କା ଲେଖା ଦେଉଛନ୍ତି। ଆଉ ଏଠି ମୁଁ ରହିଲିଣି, ସୁବିଧା ଏଠି କିଛି ଅସୁବିଧା ନାହିଁ। ଆଉ ପରିବାର ପୋଷଣ କରୁଛି ଆଉ ଏଇଠି ଚଳୁଛି ଆଉ।
କ'ଣ କରୁଛନ୍ତି?
କାମ କରୁଛି ଆଉ।
କେତେ ଦିନ ହେଲା କଲେଣି?
ବର୍ଷେ ହେଇଯିବ।
ଏତେ ଯେଉଁ କାମ କରୁଛନ୍ତି, ମାଲିକ କିଏ?
ମାଲିକ ଆମର
ବ୍ରଜକିଶୋର ମହାରଣା।
ଏଥିରେ କାମ କରିକି ନିଜେ ପରିବାର ପୋଷଣ କରିପାରୁଛନ୍ତି ତ?
ହଁ, ଯାହା ବାହାରେ ଦୂରରେ ରହିକି ଆଉ ଗାଁରେ ରହିକି କରିବା ଭଲ ନା।
ମାଛ ଏବଂ କୁକୁଡ଼ା ଚାଷ କରି ତାଙ୍କର ମାସକୁ 40ରୁ 50 ହଜାର ଟଙ୍କା ରୋଜଗାର ହେଉଥିବା ସେ କହିଛନ୍ତି।
ଫାର୍ମ ବାବଦରେ ଟୋଟାଲ ଦେଖିବା ପାଇଁ ଗଲେ ପୋଖରୀ ପ୍ଲସ୍ କୁକୁଡ଼ା ଫାର୍ମ ପାଇଁ 20ରୁ 22 ଲକ୍ଷ ଭଳିଆ ଖର୍ଚ୍ଚ ହେଇଛି ଏଥିରେ। ଆଉ ଏଥିକୁ ଆସିବା ଆଗରୁ ମୁଁ ପୁନେରେ ରହୁଥିଲି, ମହାରାଷ୍ଟ୍ର ପୁନେରେ ବଜାଜ କମ୍ପାନୀରେ କାମ କରୁଥିଲି। ତ ଆମର ଯେଉଁ କରୋନା ପରିସ୍ଥିତି ଆସିଲା, ସେଥିରେ ମୁଁ ସେତେବେଳେ ଲକଡାଉନ୍ ହେଲା, କମ୍ପାନୀ ଫମ୍ପାନୀ ବନ୍ଦ ହେଲା, ମୁଁ ଘରକୁ ପଳେଇ ଆସିଲି। ଆଉ ଦେଖିଲି ବହୁତ ଦିନ ଦୀର୍ଘ ଦିନ କମ୍ପାନୀ ନ ଚାଲିବାରୁ ତ ମୁଁ ଚିନ୍ତା କଲି ଘରେ ରହି କ'ଣ ଗୋଟେ ଭରଣ ପୋଷଣ କରିବା ପାଇଁ, ନିଜର ପରିବାର ଭରଣ ପୋଷଣ କରିବା ପାଇଁ ମୁଁ ଭାବିଲି ମାଛ ଚାଷ ଆଉ କୁକୁଡ଼ା ଚାଷ ଉପରେ ଧ୍ୟାନ ଦେବି। ତ ସରକାରଙ୍କ ତରଫରୁ ସେତେବେଳେ ବି ଭଲ ଥିଲା, ମାଛ ଚାଷ ପାଇଁ ସବସିଡ଼ି ଆକାରରେ ମିଳୁଥିଲା ପଇସା। ତ ସେଥିରୁ ମୁଁ ସରକାରଙ୍କ ଯୋଜନା ଅନୁସାରେ ଗୋଟେ ମାଛ ପୋଖରୀ ଚାଷ କଲି। ତାପରେ ସେଇଥିରୁ ଫେରି ମୁଁ କୁକୁଡ଼ା ଫାର୍ମ ଆରମ୍ଭ କଲି। ଆଉ
କେତେ ଲେବର କେତେ ରଖିଛନ୍ତି?
ଟୋଟାଲ 3 ଜଣ ଏବେ ଲେବର ଅଛନ୍ତି। ଆଉ
ମାସକୁ କେତେ ଇନକମ୍ ହେଉଛି ଆପଣଙ୍କ ଏଠାରେ?
ମାସକୁ ସେମିତି ଦେଖିବା ପାଇଁ ଗଲେ ମାଛ ଆଉ କୁକୁଡ଼ା ମିଶିକି ପାଖାପାଖି 40ରୁ 50 ହଜାର ଭଳିଆ ଇନକମ୍ ଆସୁଛି। ଆଉ
କୁକୁଡ଼ା ବଡ଼ ହେଲା ପରେ ଆକୁ କମ୍ପାନୀ ନେଇଯାଉଛି ନା ଆପଣ କ'ଣ କରୁଛନ୍ତି?
ଏବେ ମୁଁ କମ୍ପାନୀ ଥ୍ରୁରେ ପକାଉଛି, କିଛି ଦିନ ପରେ ନିଜସ୍ୱ କରିବି ବୋଲି ଭାବୁଛି। ଆଉ
କମ୍ପାନୀ କୁକୁଡ଼ା ଆଣି ଦେଉଛି, ବଡ଼ ହେଲା ପରେ ନେଇଯାଉଛି?
କମ୍ପାନୀ କୁକୁଡ଼ା ଦେଉଛି, ପ୍ଲସ୍ ତା ସହିତ ଦାନା ବି ଦେଉଛି। 30-35 ଦିନ ପରେ ସେ ତାର ନେଇଯାଉଛି, ଆଉ 35-40 ଦିନ ଭିତରେ ନେଇଯାଉଛି ସେ। ଆଉ
ବିଦେଶକୁ ନଯାଇ ନିଜ ଘରେ ନିଜ ପରିବାର ସହ ରହି ରୋଜଗାରକ୍ଷମ ହୋଇପାରିଥିବାରୁ ବ୍ରଜକିଶୋର ବହୁତ ଖୁସି ଅଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।